ରାୟଗଡ଼ା ଜିଲ୍ଲା ଗୁଣୁପୁର ପ୍ରଖଣ୍ଡ ପଦ୍ମପୁର ନୂଆସାହିରେ ଅଭାବନୀୟ ଘଟଣା ଘଟିଛି। ପାରିବାରିକ କଳହକୁ କେନ୍ଦ୍ର କରି ସ୍ୱାମୀ ସ୍ତ୍ରୀ ମଧ୍ୟରେ ବଚସା ହୋଇଥିବା ଓ ପରେ ଉତ୍କ୍ଷିପ୍ତ ହୋଇ ସ୍ୱାମୀ ହୃଷିକେଶ ସାହୁ ସ୍ତ୍ରୀ ସନ୍ଧ୍ୟା ସାହୁଙ୍କୁ କୁରାଢ଼ୀରେ ମୁଣ୍ଡକୁ ହାଣି ଦେଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ ହୃଷିକେଶଙ୍କ ଘରେ ତାଙ୍କ ମା, ଭାଇ, ପତ୍ନୀ ଓ ଦୁଇ ସନ୍ତାନଙ୍କୁ ନେଇ ରହୁଥିଲେ। ହୃଷିକେଶ ବାସନକୁସନ ବ୍ୟବସାୟ କରନ୍ତି। ତେବେ ଘରୋଇ କଳିରୁ ଏଭଳି ହତ୍ୟାକାଣ୍ଡ ଘଟିଥିବା ବେଳେ ହତ୍ୟାକାରୀ ସ୍ୱାମୀ ହୃଷିକେଶ କେଉଁଆଡ଼େ ଫେରାର ହୋଇଯାଇଛି। ଗୁଣୁପୁର ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଘଟଣାସ୍ଥଳରେ ପହଞ୍ଚି ସାଇଣ୍ଟିଫିକ୍ ଟିମ୍ ଦ୍ୱାରା ତଦନ୍ତ ଆରମ୍ଭ କରିଛନ୍ତି। ମୃତ ସନ୍ଧ୍ୟା ସାହୁଙ୍କ ଘର ଆନ୍ଧ୍ରପ୍ରଦେଶ ପର୍ବତୀପୁର ଅଞ୍ଚଳର। ଆଜି ସନ୍ଧ୍ୟାଙ୍କ ପରିବାର ପଦ୍ମପୁରରେ ପହଞ୍ଚିଥିବା ବେଳେ ସନ୍ଧ୍ୟାଙ୍କ ଭଉଣୀ ଥାନାରେ ଏତଲା ଦେଇଛନ୍ତି।
ତ 3 ବର୍ଷ ହେଲା ତାଙ୍କ ଟର୍ଚର, ଏବେ ବିବାହ ହେଇକି ବରଷରୁ ଟର୍ଚର ଦେଇଛନ୍ତି କା, ହେଲେ ମଧ୍ୟ ଆମେ ସମ୍ଭାଳି ହଉ ଗୋଟେ ଘର ଭାଙ୍ଗିବା କି ମିଶେଇବା ବୋଲି କହିକିନା ଆମ ଶାଶୁ ଘରକା ଛାଡ଼ିବାକୁ ଚାହିଁଥିଲୁ, ଆମେ ଛାଡ଼ିଲୁ। ହେଲେ ମଧ୍ୟ ତାଙ୍କୁ ଟର୍ଚର ଦେଇ ଦେଇକା ରଖିଲେ। 3 ବର୍ଷ କାଳ ଛାଡ଼ିକି ପଳେଇଲେ ବାହାରକୁ। ହେଲେ ମଧ୍ୟ ତାର ପିଲାମାନେ ସେ ପୋଷିକି ପାଳିକି ରଖିଲା। ଏବେ ବି ସେ ଆଇଲେ ଯେ ତାଙ୍କ ମିଶା ଗୋଟେ ଚାରଣାଟେ ଦେଲେ ନେଇକା। ସବୁ ସେ ପିଲାକା ପୋଷିକି ଝିଅକା ରଖିଥିଲା, ଆଜି ନେଇକି ମୁଣ୍ଡ ମାରୁ ଠେଙ୍ଗା ମାରିକି ପଳେଇଲା, ତାର ଖାଇକି ତାକୁ ମାରିକି ପଳେଇଲା। ତାଙ୍କ ଏଇ କରେ ଖାଲି ଧନ ଧନମୟ ପାଇଁ ବୋଲିକି ମାରିଦେଲେ। ଖାଲି କିଛି ଆଣିନି, ସୁନା ଆଣିନି, ବାନା ଆଣିନି ବୋଲି କହିକିନା ମାରି ଏକ ପକେଇଦେଲେ, ହାଣିକି ପକେଇଦେଲେ। ଏଇଟା କ'ଣ ହଉଛି କି? କିଏ କିଏ ସମ୍ପର୍କ? ସେଠି ତ ଶାଶୁ ଅଛି, ଦିଅର ଅଛନ୍ତି, ସାନ ନଣନ୍ଦ ଅଛନ୍ତି, ଗୋଇତା ଅଛନ୍ତି, ସବୁ ଅଛନ୍ତି ସେଠି ସେ ଘରେ।
ଗୁଣୁପୁର ଉପଖଣ୍ଡ ଚିକିତ୍ସାଳୟରେ ମୃତ ସନ୍ଧ୍ୟାଙ୍କ ଶବ ବ୍ୟବଚ୍ଛେଦ କରାଯାଇଛି। ତେବେ ଯୌତୁକ ଦାବି ସହ ଏଭଳି 3 ବର୍ଷ ଧରି ଶାରୀରିକ ଓ ମାନସିକ ନିର୍ଯାତନା ଶାଶୁଘର ତରଫରୁ ଦିଆଯାଉଥିଲା। ଗଣମାଧ୍ୟମ ଆଗରେ ତାହା ପ୍ରକାଶ କରିଛନ୍ତି। ସ୍ୱାମୀ ବର୍ତ୍ତମାନ ସୁଦ୍ଧା ଫେରାର ଥିବା ବେଳେ ପରିବାର ଅନ୍ୟ ସଦସ୍ୟ ପୋଲିସ ଅଟକ ରଖି ତଦନ୍ତ ଜାରି ରଖିଛି।
ପର୍ଯ୍ୟନ୍ତ ଆମର ଯେଉଁ ପଦ୍ମପୁର ନୂଆସାହି ଅଛି, ସେଠି ହୃଷିକେଶ ସାହୁ ବୋଲି ଜଣେ ଅଛନ୍ତି। ତାଙ୍କର ୱାଇଫ୍ ସନ୍ଧ୍ୟା ସାହୁକୁ ଟାଙ୍ଗିଆରେ ହାଣି ହତ୍ୟା କରିଛନ୍ତି ବୋଲି ଖବର ଅଛି ଆଉ ଆମେ ଆସିଛୁ। ସେ ସମ୍ବନ୍ଧରେ ସନ୍ଧ୍ୟା ସାହୁଙ୍କର ଯିଏ ବାପା ମା ଅଛନ୍ତି, ରିଲେଟିଭ୍, ଆମେ ତାଙ୍କୁ ଡାକିଛୁ। ସେମାନେ ଏଫଆଇଆର୍ ଲଞ୍ଚ କଲା ପରେ ତାର ତଦନ୍ତ ଆରମ୍ଭ କରାଯିବ। ବର୍ତ୍ତମାନ ଆମେ ଡେଡ୍ ବଡ଼ିକୁ ଜଗି ରହିଛୁ ଆଉ ଯିଏ ହତ୍ୟା କରିଛନ୍ତି ତାଙ୍କୁ ଆମେ ଖୋଜୁଛୁ।
ରାୟଗଡ଼ା ଗୁଣୁପୁର ସୁରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, TV PCR.